ଶଳା, ଦେଖିଲ, ଠିକ ସମୟରେ କଲମଟା ବି ଚାଲୁନି। କାଳି ବୋଧେ ଶୁଖି ଯାଇଛି। ନା ନା, କାଳି ସରିଯାଇଛି।
କଲମ ଯେମିତି, ଏ ମାଲିକ ସେମିତି, ଏ ଜିନିଷ ଗୁରା ବି ସେମିତି। ଆଉ କହିଲି ଟିକେ ଜିନିଷ ଗୁରା ଟିକେ କଲର ଫଲର କର, ଫାଟିକି ଆଁ କଲାଣି।
ଆଉ ସେଟା ଫାଟିଗଲାଣି, କେନ୍ଦୁ କେନ୍ଦୁ ଇଠା ଟିକେ ଦେଇଦେ।
କେନ୍ଦୁ ଅଠା ନା ଇଏ ସଜନା ଅଠା ମାରିବ। କେନ୍ଦୁ ଅଠା ଭଲ ମନ୍ଦ ଜାଗାରେ ଲାଗୁଛି।
ଚୁପ୍ ଅଭଦ୍ର। ଆରେ ଶଳା, ମାଲିକକୁ କେମିତି ବ୍ୟବହାର କରାଯାଏ ସେତିକି ଶିଖୁନି?
ମାଲିକ କଣ, ମୁଁ ଯୋଉଠି ବ୍ୟବହାର ଠିକ କରିବା କଥା ସେଠି ଠିକ କରୁଛି, ହେଲା।
ମାଲିକକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ତୁ ଶିଖିନୁ? ତୋ ବାପା ଶିଖାଇନି?
ମାଲିକ।
ହସୁଛୁ ଏବେ। ସେମାନଙ୍କ ସହିତ ତୁ କେମିତି ବ୍ୟବହାର କରୁଛୁ?
ସେମାନେ ମାନେ କୋଉମାନେ ମ?
ତୋ ମାଇପ। ଆରେ, ଯୋଉଠି ଯାଇକିରି କାମ କରୁଛୁ ସେମାନଙ୍କୁ କେମିତି ବ୍ୟବହାର କରୁଛୁ? ମାନେ ସେମାନେ ଏଇ ଯୋଉ ଇଏ କଣ୍ଡକ୍ଟର କାଇଁ ଗୋଟେ ହଉଛୁ ବା? ଇଏ ଭୁଲ କହିଥିଲି। ଇଏ କଣ ସେ ଇଏ କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ନା ଲେବର?
ଆରେ, ସେଇ ଯୋଉ କମ୍ପାଉଣ୍ଡର ବା।
କଣ କମ୍ପାଉଣ୍ଡର? କମ୍ପାଉଣ୍ଡର ନା ଡାକ୍ତର? କମ୍ପାଉଣ୍ଡର। ଆ ହୋ, କଷ୍ଟମର କହୁନ ସେଇଆ।
ବା, ସେଇମାନଙ୍କ ସହିତ କେମିତି ତୁ ବ୍ୟବହାର କରୁଛୁ?
ଦେଖ ନା, ସେମାନଙ୍କ ସାଥିରେ ଆମର ସମ୍ପର୍କଟା ଭଲ। ହଁ, ମାନେ ଇଚ୍ଛା ନଥିଲେ ବି କରିବାକୁ ଟିକେ ପଡୁଛି।
ହଁ, ଇଚ୍ଛା ନଥିଲେ କରିବାକୁ ପଡୁଛି। ଆଉ ମୁଁ ମାଲିକ ହେଇକିରି ତମର କାହିଁକି ଆଉ ଇଚ୍ଛା ହଉନି?
କାହିଁକି ନା କାମ ସରିଲା ପରେ ମାଲଟା ଟିକେ ଦିଅନ୍ତି ପିଆକୁ। ଆଉ ତମେ ତ ଆଜି ପର୍ଯ୍ୟନ୍ତ ଆମେ କାମ କଲାଣୁ, ଓଲା ପିଲା ଖାଇଲେ କି ମଲେ, ବାସି ତୋରାଣୀ ଟୋପେ ବି ଦଉନୁ ଯାଇକି ଜାଗା ଉପରେ।
ଏ ବେଲଜ୍ଜା ନିର୍ଲଜ। ଆଁ ଶଳା, ଦେଖୁଛୁ ମୋ ଦୋକାନଟାକୁ ନଈ କୂଳିଆ ମୁହଁ କରିଛି। ପବନ ଧୁ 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 ଧାଉଁ ଧାଉଁ କି ବାଜିବ, 3 ଦିନ ଉପାସ ରହିଲେ ବି କିଛି ଲାଗିବନି। ଶଳା, ମତେ ନିଦୁଚ ଅଲକ୍ଷଣା ଶଳା।
ହଁ, ସେଇ ପବନ ଖାଇକି ତ ଆମେ ବଞ୍ଚିବୁ ଆଉ।
ବ୍ୟବହାର ଦେ, ବ୍ୟବହାର ଠିକ। ଆରେ, ମତେ ତ ସମ୍ମାନ ନାହିଁ ନାଇଁ, ମୋ ଜିନିଷ ପ୍ରତି ବି ସମ୍ମାନ ନାହିଁ। ଆଁ, କପଡ଼ା ନାହିଁ, ଚଟିରେ ସଫା କରୁଛୁ ତୁ? ଆଁ?
ବାସ୍, ସେଇ କପଡ଼ା କଥା। କପଡ଼ା ଖଣ୍ଡେ ଦେଇପାରୁନ, ମାଲିକ ହେଇଛ, କପଡ଼ା ଖଣ୍ଡେ ଦେଇପାରୁନ, ନିଜ ପିନ୍ଧା ଚଡ଼ି ଖୋଲିକି ଜିନିଷ ପୋଛୁଛି। ମାନେ କର୍ମପତି ମୋର ଡେଡିକେସନଟା ଦେଖିଛ ଟି?
ହା, ତୋ ଡେଡିକେଟର ରଖ ପଛରେ, ସେଥିରେ ପଚରା। ଶୁଣ, ଆର ମାସରେ କ'ଣ ସବୁ ଅଛି, 1 ତାରିଖ 9 ତାରିଖ କାର ସବୁ କ'ଣ ସବୁ ଅଛି କାମ, ସେଟା ସବୁ ଦେଖେ। ଆଉ ତୁ ଛାଡ଼ ଛାଡ଼ ସେଟା ସବୁ।
ଆର ମାସରେ-
ତା ଚଟାକୁ କାହିଁ ହଲଉଛୁ?
ଆର ମାସରେ କାହାର କାମ ଅଛି ଠିକ ଟାଇମରେ ତ ମନେ ପଡ଼ିବନି। ହଁ, ବୁଝିଲ ନା, ଦାସ ବାବୁଙ୍କ ଝିଅର ନିର୍ବନ୍ଧ। ସେଟା ହଉଛି ବୋଧେ ଆମର 27ରେ।
ଆଚ୍ଛା।
1ରେ ସେ ମିଶ୍ର ବାବୁଙ୍କ ମାଙ୍କ ଶୁଦ୍ଧି କାମଟା, 3ରେ ମହାନ୍ତି ବାବୁଙ୍କ ଝିଅର ନିର୍ବନ୍ଧ।
ତାହେଲେ ତା ପଛ ପଛ ଲାଗିଛି ଆଉ।
9ରେ 9 9ରେ ନୁହଁ, କଣ ଆଉ କହିବି, ତମ ପ୍ରଥମ ସ୍ତ୍ରୀର ନିର୍ବନ୍ଧ କାମ।
ରେ, ମୋ ତୋ ତ ମୁଣ୍ଡ କାମ କରୁଛି ଟି? ମୋ ସ୍ତ୍ରୀର ନିର୍ବନ୍ଧ?
ହଁ।
ତାମାନେ 1, 2, 3, ମାନେ ଏଇଟା ଚତୁର୍ଥ ନିର୍ବନ୍ଧ ତାର। ଗୋଟେ କାମ କର।
କଣ କରିବା କହୁନ?
ଯାହାହେଲେ ବି ସେ ମୋ ସ୍ତ୍ରୀ।
ନିଶ୍ଚିନ୍ତ।
ଯିବିନି, କହିଦବୁ ଭାଇନାଙ୍କର ଟେଣ୍ଟ ହେଲା, ଟିକେ କମ ସମ କରିକିରି ଆଣିବୁ, ହେଲା? ସତରେ?
ସତ ବା।
କେତେ ବାହା ହଉଛି ସିଏ। ତୋ ଭାଉଜର ବାହାଘର କମ, ନିର୍ବନ୍ଧ ବେଶୀ। ଆଉ ସୁନା ଜୁଏଲାରୀ କରିବେ।
ଏଇ କଳା ପାହାଡ଼ ଟେଣ୍ଟ ହାଉସ।
ରଖ ତ ଭାଉଜର।
ଏଇଟା କଳା ପାହାଡ଼ ଟେଣ୍ଟ ହାଉସ। ଏଇଟା ଏଇ, ଆବେ ଏଇଟା କଳା ପାହାଡ଼ ଟେଣ୍ଟ ହାଉସ ଟି?
କଳା ପାହାଡ଼?
ହଁ।
କଳା ପାହାଡ଼?
ହଁ ପା। କଣ କାନ୍ଦୁଛି ବେ? ଏଇଟା ଲେବରଟା ନା କଣ ଆଉ?
ଭାଇନା।
ହଁ?
ତାକୁ ଗୋଟେ ସମ୍ମାନ ଡାକୁନ।
ସମ୍ମାନ ଦେଇ ଗୋଟେ ଲେବର ଷ୍ଟାଣ୍ଡାର୍ଡ ଲୋକଟାକୁ ଏଟା ମାରି ତ କର୍ଣ୍ଣ ମୁଣ୍ଡିଆ ପଟେ।
ଏଇ ବା ଏଇଠି ବଇଛନ୍ତି ମାଲିକ। କଣ ତାହେଲେ କଳାପାହାଡ଼?
କଣ କହିଲେ?
କଳାପାହାଡ଼ ପା।
କଳାପାହାଡ଼?
ହଁ।
ଆରେ କଳାପାହାଡ଼ ପୁରା ମୁଁ ସ୍ୱୟଂ କଳାପାହାଡ଼ ଟେଣ୍ଟ ହାଉସ।
ତମେ ନିଜେ?
ଆଉ।
ଭାଇ, ଟିକେ ଏପଟକୁ ଆଇଲା, ଆଇଲା, ଏଇଟା ଏପଟେ, ଏପଟେ ବୁଲିଆ, ଏପଟେ ବୁଲିଆ। ଆଚ୍ଛା, ଇଏ କଳାପାହାଡ଼ ଭଳିଆ ନା ତମେ ନାଗୁନ। ଏଇ ତମେ ଯେମିତି ଦେଖାଯାଉଛ ଯେମିତି ଆମର ସୁନାକାଳ ଶୁଖୁଆ ଭଳିଆ। ଏ କଳା ପାହାଡ଼ ହଉଛି ଏଇ ପ୍ରକୃତରେ ପାହାଡ଼ ଚେହେରା। ଆଜ୍ଞା ନମସ୍କାର।
କି କଥା! ଆରେ ମୁଁ ହଉଛି କଳା ପାହାଡ଼, ନଈ କୂଳରେ ମୋର ଘର। ମୋ ଭିତରେ ପହୁଛି ପ୍ରବଳ ଦୁଃଖର ଝଡ଼, ଆଉ ମୋ ସହିତ ଯିଏ ଅଗଲ ବଗଲ କରେ ମୁଁ ତାର ଓପାଡ଼ି ଦିଏ ବାଳ, ବଡ଼ ବଡ଼, ଛୋଟ ନୁହେଁ।
ଭାଇନା, ତମେ କାହା ପାଖକୁ ଆସିଥିଲ? ଇଏ କଣ କହୁଛି ଆମର ଉପାଡ଼ି ଦବ ବାଳ?
ସିଏ ଆମ ବାଳ ଉପାଡ଼ି ଦେଲେ, ମୁଁ ସେଇ ନଳ ଉପାଡ଼ି ଦେବେନି?
ବାଳ କଣ?
ହଁ, ସେଇ ତଳଟା ବା।
ଓ ତଳ ଉପର କଣ ସେଗୁଡ଼ା ସବୁ ଛାଡ଼, କଣ ପାଇଁ ଆପଣମାନେ ଆସିଥିଲେ ସେ କଥା କୁହନ୍ତୁ।
ଆସିଛି ତ କହିବି କଣ, ଏଇଠି କହିବି? କିରେ ଚାଲୁନା ଗୋଟେ ଜାଗା ଭିତରେ ବସିକି ହବା, ଆଉ ଏଇଠି କେମିତି ହବାକୁ କହୁଛ ତମେ?
ସାର୍, ନେଇଯା, ନେଇଯା।
ଆଜ୍ଞା, ଆସନ୍ତୁ, ଆସନ୍ତୁ ଭିତରକୁ।
ଆ ଟୋକା,
ଆଜ୍ଞା।
ଚାଲ।
ଆସନ୍ତୁ, ଆସନ୍ତୁ।
ଯା ହଉ।
ଆଜ୍ଞା।
ଶାନ୍ତି ଲାଗିଲା ଟିକେ।
ଆଜ୍ଞା, ଆପଣ ଠିକ ଜାଗାରେ ଆସି ପହଞ୍ଚିଛନ୍ତି। ଦିନକୁ 10ଟା କାମ ଥିଲେ ବି ଆମେ କାମ ହାତରୁ ଛାଡ଼ିବୁନୁ, କାରଣ ସେ ଦମ କଳାପାହାଡ଼ ଟେଣ୍ଟ ହାଉସର ଅଛି। ସେ କାମଟା ଆମେ ଧରିବୁ ମାନେ କରିବୁ। ବାହାଘର କାମ କରୁ କରୁ 16 ମଙ୍ଗଳା ପଛେ ହେଇଯିବ, କିନ୍ତୁ କଲ୍ ଆମେ ହାତରୁ ଛାଡ଼ିବୁନୁ। କଲ୍ଟା କରିବାର କଥା କରିବୁ ନା ଆଉ। ଆଜ୍ଞା, ଏ ନିର୍ବନ୍ଧ ଘର କାମଟା କାହାର?
ତାର।
ଆପଣ ଉଠନ୍ତୁ।
ମୁଁ ଉଠିବି?
ହଁ।
କଣ?
ଇଏ ଯୋଉ ମାଲପାଣି ଦବ କିଏ?
ମାଲପାଣି ପରା ଭାଇନା ବୁଝିବେ।
ଭାଇନା ବୁଝିବେ।
ମୁଁ ବୁଝିପା।
ତାହେଲେ ଆପଣ ବସନ୍ତୁ, କାହିଁକିନା ମାଲିକ ବସିବେ। ଆପଣ ଉଠନ୍ତୁ, ଆପଣ ଉଠନ୍ତୁ।
କଣ ବସ୍ ଉଠୁ କରଉଛୁ?
ନା, ନା, ସେ କଥା ଛାଡ଼ନ୍ତୁ, ବସ୍ ଉଠୁ କଥା ଛାଡ଼ନ୍ତୁ, ଆପଣ ଉଠନ୍ତୁ। ଆପଣ ଟିକେ ସେପଟକୁ ଯାଆନ୍ତୁ।
ମୁଁ ଏପଟୁ ଯିବି?
ଆଜ୍ଞା, ସେପଟକୁ ଯାଆନ୍ତୁ।
ବୁଝିଲେ ମଥୁରା ବାବୁ, ଜାଗାଟା କେମିତି ଲାଗୁଛି?
ନାଇଁ ନା, ବଢିଆ ଲାଗୁଛି।
ସେଇଭଳିଆ ଜାଗାରେ ମୋର ଟେଣ୍ଟ ହାଉସ୍। ଦେଖନ୍ତୁ, ନାଳରେ ପାଣି କେମିତି ଦେଖୁଛନ୍ତି, ଯେମିତି ବୋହି ଯାଉଛି। ଆପଣ ବି ସେମିତି ପଇସା ବାଲା ସେମିତି ବୋହିଲା ଭଳିଆ ଦେବେ, କିଛି ବାଧିବନି। କେତେ ତାରିଖ ଡେଟ୍ଟା ମତେ ଖାଲି।
ମୋର ପା ଆସନ୍ତା ମାସ 3 ତାରିଖ ଦିନ ମୋର ପୁରା ଫାଇନାଲ।
ହଁ ମଥୁରା ବାବୁ, ଆପଣଙ୍କର 3 ତାରିଖ?
3 ତାରିଖ ପା ମୋର ଫାଇନାଲ।
ଆମର ତ 3 ତାରିଖ ପୁରା ଫାଙ୍କା, ଆଉ ନଗଦ କ୍ୟାସ୍ ଦେବେ, ମୁଁ ସେଇ ଉତ୍ସାହରେ ପୁରା ଫାଙ୍କା, କିଛି ଅସୁବିଧା ନାହିଁ।
3 ତାରିଖ ବା ସେ ମିଶ୍ର ମୋର ମାଙ୍କ ସୁଧଘର କାମଟା ଆଉ ଫାଙ୍କା ଅଛି କଣ କହୁଛ?
କଣ ମାନେ ଆଉ ତେ ତାକୁ କହୁନୁ ଘୁଞ୍ଚେଇ ଦେବେ, ଆଉ 7 ତାରିଖ କରିଦେବେ।
କଣ ଘୁଞ୍ଚେଇ ଦେବେ? କଣ 7 ତାରିଖ କରିଦେବେ? ସିଏ ଯୋଉ ଗ୍ରୋସରୀ ପରିବା ପତ୍ର ସବୁ କିଣିଛନ୍ତି, ସେ ସବୁ ଗୁରା କଣ କରିବେ?
କଣ ହବ? ଆରେ କଣ ହବ କଣ? ତୁ ସେଇଥିପାଇଁ ମୂର୍ଖ, ମୁଁ ସେଇଥିପାଇଁ ମାଲିକ। ଆରେ ତାଙ୍କୁ ମଥୁରା ବାବୁଙ୍କ ଫୋନ ନମ୍ବର ଦେଇଦେବ, ସେ ପରିବା ପତ୍ର ଯାହା ସବୁ କିଣିଛନ୍ତି ସେ ସବୁ ମଥୁରା ବାବୁ ଦେଇଦେବେ, ମଥୁରା ବାବୁ ତାଙ୍କୁ ପଇସା ଦେଇଦେବେ, ସଇଲା। ନା, ନା,
ନାଇଁ, ବଢିଆ ବଢିଆ। ଏ ମୋ ପରିବା ଖର୍ଚ୍ଚ ବଞ୍ଚିଗଲା, ଏ ସରି, ମାନେ କିଣିବା ବୋଝଟା କଟିଗଲା ଆଉ।
ବାସ୍। ଦେଖନ୍ତୁ ମଥୁରା ବାବୁ, ମୁଁ ଆଉ ଗୋଟେ କଥା କହୁଛି। ଆପଣଙ୍କର ହେଲା କଣ ନିର୍ବନ୍ଧ, ତାପରେ ବାହାଘର, ତାପରେ ଆପଣଙ୍କର ଛାଡ଼ପତ୍ର ଭୋଜି। ମୁଁ ଆଉ ଆଣିବି କାହିଁକି, ନେବି କାହିଁକି? ଗଲା ସେଇଠି ତ ସବୁ ସରିଗଲା। ଆପଣ 3 ତାରିଖ ତ? 3 ତାରିଖ?
ହଁ, 3 ତାରିଖ ବା।
3 ତାରିଖ 30,000 ଆଉ।
30,000?
ହଁ, ଆଉ।
30,000 ଟଙ୍କା?
ଆରେ କି କଥା!
କଣ 3 ତାରିଖ କହିଲି ମାନେ 30,000?
ଶୁଣ, ଯଦି ତମର 4 ତାରିଖ ହେଇଥାନ୍ତା ମୁଁ 40,000 ନେଇଥାନ୍ତି। 5 ତାରିଖ ହେଇଥିଲେ 50,000 ନେଇଥାନ୍ତି। ପଚାରନ୍ତୁ, ଯୁଆଡ଼େ ପଚାରନ୍ତୁ କଇରି ଏରିଆରେ। ହଁ।
ମୁଁ 10,000 ଟଙ୍କା ଏଇଖା ଦେଇଦଉଛି, ଆଉ କଣ?
ଆଉ ହଁ, ଆପଣ
ନାଇଁ, ଶୁଣ, ମୁଁ ପଇସା ରଖିବିନି। ମୁଁ ବର୍ତ୍ତମାନ 10,000 ଟଙ୍କା ଫୋନ ପେ କରିଦଉଛି, ହେଲା, ଆଉ ବାକି ଅବଶିଷ୍ଟ ପଇସା ଦେଇଦେବି, ଆଉ କଣ? ଶୁଣ, ଠିକ ଟାଇମରେ କିନ୍ତୁ କାମ ହବାଟା ଦରକାର।
ହଁ, ଦେଖନ୍ତୁ, ଆମର ଆପଣ ପଚାରି ପାରିବେ, ଯାତ୍ରା ବାଣେଶ୍ୱରୀ ଗଣନାଟ୍ୟ ଯେମିତି ପରିବା ପୂର୍ବରୁ 2 ଦିନ ପୂର୍ବରୁ ଯେମିତି ଟେଣ୍ଟ ଯାଇ ପହଞ୍ଚି ଯାଉଛି, ବାଉଁଶ ଫାଉଁଶ ଛିଡ଼ା କରୁଛି, ସେମିତି ଆପଣଙ୍କର ନିର୍ବନ୍ଧ ଭୋଜି ପୂର୍ବରୁ ଆମର 2 ଦିନ କାଳ ସେ ପେଟେଇକି ଯିବେ ଶୋଇବେ।
ହଁ, ଯାହା ହଉ।
ପୁରା ସେଠି ଯାନିଯାତ୍ରା।
ଏଇ।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ମୁଁ ଯୋଉ ପ୍ରଥମରୁ କହୁନଥିଲି, ଆପଣ ନିର୍ବନ୍ଧ, ବାହାଘର ଏଗୁଡ଼ା ସବୁ ଆପଣଙ୍କ ଛାଡ଼ପତ୍ର ପରେ ବି ଯଦି ଆପଣ ଆଉ ଥରେ ବାହା ହେଇପାରିବେ, ନବାଳିଆ କାହିଁ ହବ ସେଇଠି ପୁରା ଟେଣ୍ଟ ମାରିବ।
ନାଇଁ, ଯାଉ, ସବୁ ପ୍ରକାର ସୁବିଧା ରଖିଛ ଆଉ।
ହଁ, ଯା ଯା।
ହଉ, ତାହେଲେ ଆମେ ଯାଉଛୁ। କିନ୍ତୁ ଶୁଣ, ଟାଇମ ଯେମିତି ବେଡ ଟାଇମ ନ ହୁଏ।
ନା ନା।
ହଁ, ତମେ ଜାଣିନ, ମୋ ସ୍ତ୍ରୀ କି ଚିହ୍ନିନ।
ଆ?
ହଁ, ଭାରି କଡା ଲୋକ।
ଆଚ୍ଛା, ଛାଡ଼ପତ୍ର ହେଇଗଲା ପରେ ଆଉ ସ୍ତ୍ରୀ
ନାଇଁ ନାଇଁ, ହେ? ହଁ, ମୁଁ ରହିଲି।
ହଁ।
ହଁ ବାବା, ମୁଁ ରହିଲି।
ଜାଣି।
ଖାତାରେ ଶୁଣ, ଭୁଲ ଭାଲଟା କରିବ।
ନା ନା ନା।
ଅଖାଟା କାଢିଦେ, ହଁ।
ଏଠି ଗୋଟେ ପଡିଛି। ଓହୋ ଓପାଲ, ମୋ ଅଣ୍ଟା। ଆଉ କେଇଟା ଦିନ ଗଲେ ମୋ ଭାଇର ନିର୍ବନ୍ଧ। କୋଉଠି କଣ ସଫା କରିବି କିଛି ବି ବୁଝିପାରୁନି। ଆଗକୁ ଦେଖିଲେ ବଣ, ପଛରେ ଦେଖିଲେ ଜଙ୍ଗଲ। କଣ ଦେଖିକି କେଜାଣି ଏଇ ଲୋକଟାକୁ ମତେ ବାହାଘର କରୁଥିଲେ ମୋ ଘର ଲୋକ। ଶଳା, ଏଇ ଯୌବନ ବୟସ ଆସିକି ବୁଢୀ ଅବସ୍ଥାରେ ପହଞ୍ଚିଲାଣି।
ଏ ଚତୁରୀ, ଚତୁରୀ।
କାଇଁ ଗୋଟେ ଏଡେ ବଡ ପାଟିରେ ଚତୁରୀ ଚତୁରୀ ହଉଛ କହିଲ? ହଇଓ, ଯୋଉ କାମରେ ଯାଇଥିଲ, ମାନେ ଟେଣ୍ଟ କଥା ବୁଝିକି ଆସିଲ କି ନାଇଁ ମା?
ଇଲୋ, ମୁଁ ଯୋଉ କାମରେ ଯାଇଥିଲି ମୁଁ କେମିତି ନ ସାରିକି ଆସିଥିଲି ତୁ ବିଶ୍ୱାସ କରୁଛୁ? ମାନେ ତୋ କଥା ମୁଁ ମାନିଲିନି, ଡେରି ସିନା କରିଦେଲି, ଡେରି ହଉ ବରଂ, କିନ୍ତୁ କାମଟା କମ୍ପ୍ଲିଟ୍ କରିକି ଆଇଛି। ଏଇଠି ଅନେଇଲୁ, କଳା ପାହାଡ଼ ଟେଣ୍ଟ ହାଉସ୍, ଭାରି ଦାମିକା ଲୋକଟା। ହଁ ବା, ତା କଥାବାର୍ତ୍ତାରୁ ମାନେ ପୁରା ମୁଁ ହଲଚଲ ହେଇଗଲି। ଆଉ ଏ ଶୁଣୁ, ସେ କହିଛି 2 ଦିନ ଆଗରୁ ଟେଣ୍ଟ ହାଉସ୍ ପୁରା ବାଡ଼େଇକି କମ୍ପ୍ଲିଟ୍ କରିଦେବ। ହଁ, ହେଇଠି ଅନେଇଲୁ, ଖରାରେ ତରାରେ ବୁଲି ବୁଲିକିରି ଇଏ ପେଣ୍ଟ ସାର୍ଟ ଗଲାଣି ଝାଳରେ ବତୁରି। ତୁ ଗୋଟିଏ କାମ କର, ଆକୁ ସଫାସଫି କରିକିରି, ବୁଝିଲୁ, ମାରିଦିଏ ଗୋଟେ କଡ଼ା ଇସ୍ତ୍ରୀ। ଆଗକୁ କୁଣିଆ ମୈତ୍ର ଆସିବେ ତ।
ସତେ କି ଯେମିତି ଏଙ୍କ ପାଇଁ ଝିଅ ଦେଖିବା ପାଇଁ ଆସୁଛନ୍ତି। ବୃଦ୍ଧ କାଳେ ବାଲ୍ୟ ଲୀଳା ନା?
ନାନୀ, ନାନୀ ଲୋ, ଦେଖେ ମୁଁ ତୋ କଣ ଆଣିଛି। ଏ ଦେଖିଲେ?
ଏଇ, ଆବେ ତୁ ଇଏ କଣ କଲୁ? ଆବେ ତୁ ଏଇ ଯୋଉ ତୋର ଚୋରି ପ୍ରକୃତିଟା ତତେ ଖାଇଲା ଆଜି ପର୍ଯ୍ୟନ୍ତ ଛାଡ଼ିଲୁନି। ଆରେ, ଏଇ କାମ କରୁଛୁ ବୋଲି ତତେ ଗାଁରେ ତ କେହି ଝିଅ ଦେଲେନି, ଗାଁରେ ବାହା ହେଇପାରିଲୁନି। ମୁଁ ତତେ ଆଣି ଘରେ ରଖିଥିଲି, ଯାହା ହଉ କେମିତି ଖୋଜି ନଡ଼ିକିରି ଗୋଟେ ବାହାଘର କରୁଛି। ତୁ ଶେଷରେ ପୁଣି ଏଇ କାମ କଲୁ। ତୁ ସେ କଳା ଛାଡ଼ିବୁନି, ବୁଝିଲୁ? ସବୁବେଳେ କଳା ବୋଳି ହେଲୁ। ତୁ ଏଠି ବି ଏଇ କାମ କଲୁ?
ରୁହ ମ, ସେତେବେଳଠାରୁ ଭାଇ ଉପରେ ଗର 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 ହଉଛ। ଡଙ୍କି ଦିଟା ଚୋରେଇକି ଆଣିଛି, ଯେମିତି ତମକୁ ଲାଗୁଛି ଟପ ଦିଟା ଚୋରେଇକି ଆସିଛି।
ହେଇ, ଶୁଣୁ, ଟପ କଣ, ସେ ଟେଣ୍ଟ ସବୁ ନେଇ ଯାଇଥାନ୍ତା ଯଦି ପାକେଟରେ ଜାଗା ଥାନ୍ତା।
ପାଟି କରୁଛ।
ଏ ଶୁଣୁ, ସେଦିନ ତା ମଳାସୁର ଆସିବ, ବୁଝିଲୁ? ତା ମଳାସୁର ଭାରି କଡ଼ା ଲୋକ।
ସିଏ କଡା ଲୋକ ହେଲେ ମୁଁ କୋଉ କଡା ନୁହେଁ? ମୁଁ ତା ଠାରୁ ଆହୁରି କଡା।
ତୁ ତୋଠୁ କଡ଼ା ହେଇଥା ଯାଏ, ବୁଝିଲୁ? ସିଏ ତା ଆସିବ ଯଦି ନା, ତା କାମରେ ଟିକେ ଓଲମେଲ ହବ ନା, ସିଧା ଚଣ୍ଡିଖୋଲ ନେଇଯିବ, ବୁଝିଲୁ?
ପେଡା ଖୁଆଇବା ପାଇଁ?
ସିଏ ଆସିଲେ ତୁ ପେଡ଼ା ଖାଇବ କି କଦଳୀ ଖାଇବ, ତୁ ବଳ ବୁଝିବୁନି। ହେଇ, ମିଶି ମାସିକିରି କାମ ଶୀଘ୍ର ଶୀଘ୍ର କର, ମୁଁ ଚାଲିଲି।
ସେ ଚୁଲା ଫୁଲା ଗୁରା ପୋଛାପୋଛି କର। ଆଉ କେତେବେଳେ କ'ଣ ହଠାତ୍ ପ୍ରୋଗ୍ରାମ ପଳେଇ ଆସିବ, ବସିକିରି ଖାଲି ଖାଇବି।
ଭାଇ।
ହଁ ଭାଇ।
ଏଇଟା କଳାପାହାଡ଼ ଟେଣ୍ଟ ହାଉସ୍?
ହଁ, କଳାପାହାଡ଼ ଟେଣ୍ଟ।
ଭାଇ, ମୁଁ ସେ ଜାଗେଶ୍ୱରୀ ଟେଣ୍ଟ ହାଉସ୍ ଯାଇଥିଲି, ତାଙ୍କର ଜାମ୍ ଜାମ୍ ଅଛି, ଫାଙ୍କା ନାହିଁ। ଆଉ ମୋର 10-50 ଜଣ ଖାଇବେ।
10-50 ଜଣ ଖାଇବେ?
ହଣ୍ଡା ହାଣ୍ଡି, ଡିସ୍ ହଣ୍ଡା ହାଣ୍ଡି ଟିକେ ଦରକାର, ଆଉ ସାମଗ୍ରୀ ଟିକେ ପହଞ୍ଚେଇ ଦେବେ ଆଉ।
ଆଚ୍ଛା, ଶୁଣ ଶୁଣ ଶୁଣ, ମୋ ନମ୍ବରଟା ତମେ ମନେ ରଖିଛ ଟି?
ହଁ।
ମୋ ନମ୍ବର ହେଉଛି 7381, ମନେ ରଖିଥବ, 347611। ଏଇଟା ମନେ ରଖିଥବ। ଯଦି କୋଉଠି କ'ଣ ଇନକେସ୍ ହେଲା, ବାଟଟା ବତେଇଦେବ। ହେଲା, ଯା।
ହଁ, ହଁ, 50 ଲୋକ।
50 ଲୋକ ଖାଇବେ ତ? ଯା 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 ଯା। ଏଇ ସାଡ଼ା କ'ଣ କରୁଛୁ? ବେପାର କେମିତି ଘୋଡ଼ଗାଡ଼ିଆ ସିଜିନ୍ ଅଛି ଇଆଡ଼େ। ଗୋଟେ କାମ କର, 50 ଲୋକ ଭାଇନା ଆସିଥିଲେ, ନମ୍ବର ତାଙ୍କୁ ଦେଇଦେଇଛି। ହେଲା, ନମ୍ବରଟା ଦେଇଛି, ସିଏ ଫୋନ୍ କରିବେ। ଫୋନ୍ କଲା ମାନେ ଜିନିଷ ନେଇକି ଯିବୁ। 50 ଲୋକ ପାଇଁ ଏଇ ଯୋଉ କ'ଣ କହିଲୁ, ଜିନିଷ ସବୁ ବାହାର କଲୁ, ଜିନିଷ ସବୁ ବାହାର କର, ବାହାର କର, ବାହାର କର। ଓହୋ, ଯାହା ହଉ, ଆଜି ବସିଥିଲି ସକାଳୁ ସକାଳୁ ଅନୁକୂଳ ହେଇଗଲା। ଇଆଡ଼େ ଆଇଲା, ଆଇଲା, ଆଇଲା। କେତେ ଦିନ କାମ କଲେ ଗୋଟାଏ କଥା କହୁଛି, ଡବଲ କଥା କହୁଛି, ଇଏ କ'ଣ? ଆଁ?
ଆଉ ଏଇ ବା 50 ଲୋକ ଖାଇକି ବଳିବେ।
50 ଲୋକ ଖାଇବେଳେ ମୁଁ କଣ ଜାଣିନି?
ଆଚ୍ଛା, ତମେ ଜାଣିଛ।
ଆରେ ନାଇଁ, କାହିଁକି ତୁ ମୋ ପାଖରେ ଚାକିରି କରୁଛୁ? ମୋ ମୁଣ୍ଡଟାକୁ ନେଇକିରି କୋଉଠି ଗୋଟେ ବାଡ଼େଇ ଦେ। ଆରେ, ଏଡ଼େ ବଡ଼ ଯୋଉ ଆୟୋଜନ କରିଛି, ଏତେ ମାନେ 50 ଲକ୍ଷ ମୁଁ ଖର୍ଚ୍ଚ କରିଛି ଟେଣ୍ଟରେ। ଗୋଟେ ନୂଆ ଏବେ ଗୋଟେ ଗାଡ଼ି ଆଣିଛି ଏବେ ନୂଆ, ତାର କିସ୍ତି ମାସକୁ ମାସ 15,000 ଦଉଛି, ତୋ ବୋପା ଦବ? କେତେ ସବୁ ଆୟୋଜନ ହେଇଛି, ଏଇ ଟପ ଫପ ଗୁରା ଥୁଆ ହେଇଛି, ଟପ ଧରିକି ନେଇ ପଳେଇବୁ, ନହେଲେ ଏ ଛୋଟିଆରେ ନେଲେ, ସାଇକେଲରେ ନେଲେ ତାର ତ ସୁବିଧା ହେଇଯିବ। ସେଗୁରା ଭଡ଼ା କେମିତି ବାହାର କରିବ? ମୂର୍ଖ କୋଉଠିକାର। ସେ ଟପ ଆଣେ।
କୋଉ ଟପ?
ଆରେ, ସେ ଯୋଉ ବଡ଼ ଟପଟା ଦେଖାଯାଉଛି।
ବଡ ଟପରେ 500 ଲୋକ ଖାଇବେ।
ମାରିଦେବି କହୁଛି। ଆରେ, 500 ଲୋକ ଖାଇଲେ କ'ଣ ହେଲା, ମୁଁ କଣ ଜାଣିନି? ଆରେ, 50 ଲୋକ ଖାଇବେ, ସେଠି ବେଶୀକିରି କରିବେ, ତା ଦେହରୁ ଯାହା ବଳିବ ଏଇ ବଡ଼ ଟପରେ ନେଇ ପଳେଇ ଆସିବୁ। ତେମେ 10 ଦିନ କାଳ ଏଠି ବସି ଖାଇବ। କ'ଣ ମୋ ବୋପା ଧନ ଆଣି ତମକୁ ଖାଇବାକୁ ଦେବି? ମୂର୍ଖ କୋଉଠିକାର। ଯା, ସେଗୁରା ଆଣି ଆଣିଛି।
ବାକି ଶାନ୍ତି। ଏ ଝାଡ଼ା ବସିକିରି ପାଣି ସାରିଦେଲା ପରେ ଓ ଶାନ୍ତି ହିଁ ଶାନ୍ତି। ଉଫ୍, କଣ କରିବି? ଇଏ ଝାଡ଼ା ମାଇଲିଆ ପୂର୍ବରୁ ଯେମିତି ଦେହ ଥରେ, ସେମିତି ଇଏ ଫୋନ ଯେମିତି ଥରୁଛି, ମୋ ପ୍ରାଣ କଣ ହେଇଯିବ। ଇଏ ସେ ଫୋନ କଲା। Hello.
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 କଣ ତ ଟାୱାର ପାଉନି ନା କଣ ଏବେ?
କିଏ କହୁଥିଲ?
କିଏ କହୁଥିଲ?
ଆ ଦିନରେ ଶୋଇଦବ ନା କଣ? ପାଣି ସାରିଦବ ନା?
ତମେ କୋଉଠି ଅଛ କୋଉଠି?
ଆରେ ମୁଁ ଯାଇଥିଲି ଝାଡ଼ା ଟିକେ।
କଣ?
ଆରେ ନାଇଁ ମ, ସେ ଗୋଟେ ଦିଟା।
ମୁଁ ପା କହିଥିଲି ମୋ ଘର ଆଗରେ ଟେଣ୍ଟ ହବ ବୋଲିକିରି, ଆଉ ତମ ଝାଡା ପଡିଆ ଟେଣ୍ଟ ବାନ୍ଧୁଛ ନା କଣ?
ଓ ଭାଇନା, ମଥୁରା ଭାଇନା, ନମସ୍କାର ନମସ୍କାର। ଶୁଣ ଭାଇନା।
ହଁ।
ଆରେ ଆଜି ଏ ଯୋଉ ଦିଟା ସେ ବିଲେଇଙ୍କର ଚତୁର୍ଥୀ ଭୋଜି ହଉଥିଲା ତ। ଆଚ୍ଛା, ଏଇଠି ଏବେ ଗୋଟେ ଗଲା, କୁକୁର ଗୋଟେ ଗଲା, ତାର ବି ହବ ଭୋଜି। ମୋର ଆକ୍ଚୁଆଲି ଖାସ କ'ଣ, ମୋର ପଶୁ ପକ୍ଷୀଙ୍କର ବେଶୀ ମୋର ମାମଲା ହେଲା। ସେମାନଙ୍କର କେହି କିଛି କରୁନାହାନ୍ତି, ତାଙ୍କର ଟେଣ୍ଟ ହାଉସ୍ ଯୋଉମାନେ। ମୋର କଳାପାହାଡ଼ କେବଳ ପଶୁପକ୍ଷୀଙ୍କର। ଏବେ ରିସେଣ୍ଟ ଗଲା ବିଲେଇର ଚତୁର୍ଥୀ, ଏବେ କାଲି ଅଛି ଗୋଟେ ବାର୍ଥଡେ ଅଛି କୁକୁରର। ଆଉ ତମର କ'ଣ ଏପର୍ଯ୍ୟନ୍ତ ହେଇନି?
କି କଥା ମୁଁ କିଛି ବୁଝିପାରୁନି। ହୟ ଲୋକ, ତମେ ଭଲ, ତମେ ମତେ କହିକି ଗଲ କଣ? ହେଁ, ମୁଁ 2 ଦିନ ଥବ ତମ ଟେଣ୍ଟ ବନ୍ଧା ସରିବ।
ବୁଝିଲେ ମଥୁରା ବାବୁ, ଶୁଣ, ଆଜି ରାତିଟା ତମେ ତମ ଘଇତା ଏବେ ଗୋଡ଼ ଉପରେ ଗୋଡ଼ ପକେଇକିରି ତମେ ଶୋଇପଡ଼, ଯେମିତି ଶୋଇବା କଥା ଶୁଅ, ସେଥିରେ ଚିନ୍ତା ନାହିଁ। ସକାଳ ଉଠିଲା ବେଳକୁ ମୋର ଠିଆ ହେଇଯାଇଥିବ, ହେଲା? ମାନେ ମୋ ବାଉଁଶ ଠିଆ ହେଇଯାଇଥିବ, ଟେଣ୍ଟ ଫେଣ୍ଟ ପୁରା 5 ଷ୍ଟାର ହୋଟେଲ ଯେମିତି ଭାଇ ଝଲମଲ, ସେମିତି ମୋର ହେଇଯାଇଥିବ। କ୍ରିକେଟ ଖେଳାଳି ଆସି ରହିବେ ଆଉ ତମର ଭୋଜି ହେଲା। ଚିନ୍ତା କରନି, ରହୁଛି। ହଁ।
ପାହାଡ଼ ମଉସା, ନମସ୍କାର।
ନମସ୍କାର ନମସ୍କାର।
ଆଉ କେମିତି ଆସିଲେ?
ନାଇଁ ବାପା, ଏମିତି ଯାଉଥିଲି।
ଆଜ୍ଞା।
ବାପା ଭଲ ଅଛନ୍ତି ତ?
ବାପାଙ୍କ କଥା ମଶା କାହିଁ ଆଉ କହୁଛନ୍ତି, ସେ ତ 5 ଦିନ ହେଲା ଖାଇବା ପାଇଁ ଛାଡ଼ି ସାରିଲେଣି। ଆମେ ତାକୁ ହସ୍ପିଟାଲ ନେବା କଥା ଚିନ୍ତା କରୁଥିଲୁ।
ଗୋଟିଏ କଥା କହିବି?
ଆଜ୍ଞା।
ତୋ ବାପା, ମୋ ବାପା, ଆମେ ଦୁଇ ବନ୍ଧୁ, ପିଲାଦିନର ସାଙ୍ଗ। ବାପା, ମୋ କଥାକୁ ତୁ ଅନ୍ୟଥା ନବୁ। ଦେଖ, ଏ ମେଡ଼ିକାଲ, ଥାନା, କୋର୍ଟ କଚେରୀ, ଯେତେ ବଡ଼ ଲୋକ, ଯେତେ ପଇସା ବାଲା ଲୋକ, ସବୁ ଯାକ ପଇସା ହଜିଯିବ, ସମୁଦ୍ରରେ ହଜେଇଲା ଭଳିଆ ହଜିଯିବ ଯେ ଯାହା ମିଳିବନି। ବୋପା ତୋର କରିଦେଇଛି ଏ ଯୋଉ ହଳଦିଆ କୋଠା, ଯଦି ଏଇକା ମେଡ଼ିକାଲରେ ଚାଲିଗଲୁ, ସବୁ ଯାକ ପଇସା ସେଇଥିରେ ପଳେଇବ। ଇଏ ଲାଷ୍ଟକୁ କ୍ରିକେଟ ପଡ଼ିଆ ଯିବ, ପିଲାମାନେ ଆସି ଟିକେ ଖେଳିବେ। କଥା ଦେଖ, ପଇସା ଅଛି, ପଇସା ରଖ। ଆଉ ଦେଖ, ତୋ ବାପା ମରିଗଲା, ମରିଗଲା ପରେ କେତେ ଖର୍ଚ୍ଚ ମେଡ଼ିକାଲରେ ଖର୍ଚ୍ଚ କରିବୁ? ମରିଗଲା ପରେ 10 11, ପୁଣି କୁଣିଆ ମୈତର, ପୁଣି ସେ ଟେଣ୍ଟ ଆସିବ, ଖାଇବା ପିଇବା, କେତେ ଖର୍ଚ୍ଚ କରିବୁ? ଆଚ୍ଛା, ତୁ ତ ଜାଣିଛୁ, 5 ଦିନ ହେଲା ଶଯ୍ୟାରେ ପଡ଼ିଛନ୍ତି ମାନେ ବାପା ଆଉ ଉଠିବେ ନାହିଁ, ଆଉ 5 ଦିନ ପରେ ଶେଷ। ମଣିଷ ଜୀବନ, ଆଜି ମୁଁ ଅଛି, କାଲିକି ମୁଁ ନଥିବି। ମୁଁ କହିବା କଥା ଦେଖ ବାପା, 5 ଦିନ ପରେ ବାପା ତ ଚାଲିଯିବେ। ତେଣୁ ଏବେଠୁ ତୁ ଯୋଉ ପଇସା ମେଡ଼ିକାଲରେ ଖର୍ଚ୍ଚ କରିବା କଥା, ତାକୁ ଆଣି ତୁ ମୋତେ ଦେଇଦେବୁ। ମଉସା କଥା ଜାଣିଛୁ, ମାନେ କଳା ପାହାଡ଼ ଟେଣ୍ଟ ହାଉସ୍। ବାପା ମରିବାଠୁ 13, 14, 15 ପର୍ଯ୍ୟନ୍ତ ସବୁ ଯାକ ଖର୍ଚ୍ଚ ମୁଁ କରିଦେବି, ତୁ ମତେ ଆଡଭାନ୍ସ ଦେଇଦେବୁ, ସରିଗଲା ପାଠ।
କୋଉ ଭଳିଆ ଲୋକ ତମେ? ବାପା ମୋର ମରଣ ଶଯ୍ୟାରେ ପଡ଼ିଛନ୍ତି, ତମେ ବାପାକୁ ମୋର ବଞ୍ଚି ଯାଉଥିବ ମାରି ଦଉଛ। ଭଲ ବନ୍ଧୁ ତମେ ଆଉ।
ମୁଁ କଣ କିଛି ଭୁଲ ଭାଲ କହିଦେଲି କି?
ଆବେ ହେ, ମୁଁ ତ କାଲି ରାତିରେ ମୋ ଘରେ ଶୋଇଥିଲି, ସେ ତ କାହିଁ ମୋ ଘର ଭଳିଆ ଜଣାପଡ଼ୁନି। ମୁଁ କଣ ଆଉ କାହା ଘରେ ଶୋଇପଡ଼ିଲି କି? ଚତୁରୀ, ଚତୁରୀ!
ଏ ହଁ ବା, ରୁହ।
ଏ ଆଇଲା, ଆଇଲା, ଆଇଲା।
କଣ ପାଇଁ ଏତେ ବଡ଼ ଚିଲଉଛ?
ତମେ ଆସ, ଆସ। ଇଏ କାଲି ରାତିରେ ମୁଁ ଆମ ଘରେ ଶୋଇଥିଲି କି?
ତମେ ଆମ ଘରେ ଶୋଇନଥିଲ, କଣ ଆଉ କାହା ଘରେ ବସିଥିଲ କି? ହେଲୋ ବୁଢା, ଦେଖଲ ଶୁଣ, ମୋ ପାଖରେ ନ ଶୋଇକି, ମୋ ଘରେ ନ ଶୋଇକି ଆଉ କାହା ଘରେ ଯାଇ ପଶୁଛି।
ରଖ ବା।
କଣ?
ମୁଁ ପଚାରୁଛି ତତେ, କାଲି ତୋର ମୋର ଆମ ଘର ଭିତରେ ଶୋଇଥିଲୁ ଟି?
କାଇଁ, ତମେ ଆଉ କାହା ଘରକୁ ଯାଇଥିଲ କି?
ଆମ ଘର ସାମ୍ନାରେ ତ ସକାଳୁ ସକାଳୁ ମତେ କହିଥିଲା ସେ କଳା ପାହାଡ଼ ଯେ କଣ ପୁରା ଏକଦମ ମାନେ କଣ ହୋଟେଲ ପୁଷ୍ପକ ଭଳିଆ ଟେଣ୍ଟ ହାଉସ୍ କରିବ। ଆଉ ଏଗୁଡ଼ା କଣ ଧଳା ମରା ହେଇଯାଇଛି।
ହଁ, ସତ୍ୟ ତ। ହେଲେ ଏ ମଲା ମୂର୍ତ୍ତିକା ଘରେ ଏଇ ଧଳା ଟେଣ୍ଟ ମରାଯାଏ? ସିଏ କଣ ନିର୍ବୋଧ କାମରେ ମାରିଦେଇଛି?
ହଇଓ, ତୁମେ କି କଳା ପାହାଡକୁ କାମ ଦେଲ ଯେ ସେ ପୁରା ଧଳା ଟେଣ୍ଟ ବୁଲେଇ ଦେଲା ଆଣିକି?
ଏ ହେଇପା ଆଇଲାଣି କଳା ପାହାଡ଼।
ନମସ୍କାର।
ନମସ୍କାର। ହଁ, ତମେ ମତେ କଣ କହିଲ?
କଣ କହିଲି?
ସକାଳୁ ଘର ଉଠିଲା ବେଳକୁ ବିଛଣାରୁ ତମ ଘର ପୁରା ପୁଷ୍ପକ ହୋଟେଲ ଭଳିଆ ହେଇଥିବ।
ହଁ।
ହେ, ମୋ ଶଳାର ନିର୍ବନ୍ଧ। ହଁ, ତମେ କଣ ମାନେ ଇଏ ମୋ ଘରେ କଣ ମଲା ମୂର୍ତ୍ତି କି ଆଇଛ? ହଁ, ତମେ ଗୋଟେ ଧଳା କପଡ଼ାରେ ଛାଇ ଦେଇଛ ଚାରିଆଡ଼।
ଏଟା ଆପଣଙ୍କର ଦେଖନ୍ତୁ, ଇଏ ଯୋଉ ଧଳା, ଆପଣ କେତେ ଭାଉଜ ୱାଣ୍ଡରଫୁଲ ସୁଇଟେବୁଲ ଗୋଟେ ସ୍ତ୍ରୀଟେ ପାଇଛନ୍ତି।
କଣ କହୁଛି ମୁଁ କିଛି ବୁଝିପାରୁନି।
ମୁଁ ସେଇ ବ୍ୟାକଗ୍ରାଉଣ୍ଡ କରିକି ପୁରା ଧଳା ଧଳା ମାନେ ଶୁଭ। ଆଉ କଣ କରିଥାନ୍ତି ମତେ କୁହନ୍ତୁ? ଝିଲିରି ମିଲିରି କରିକି ରଙ୍ଗ ଫଙ୍ଗ ବେରଙ୍ଗ କରିଦେବି। ଏଟା କଣ ରଣା ଆଉ ଢଣ୍ଡ ଏଗୁଡ଼ା ସବୁ ନଚାନଚି କରିବେ ଏଠି ଆସିକି? ଯାତ୍ରା ପାଟି ଚାଲିଛି।
କଣ ଯାତ୍ରା ପାର୍ଟି ଲାଗିବ ମୁଁ କିଛି ବୁଝିପାରୁନି।
ଆଉ କଥା ବୁଝୁନାହାନ୍ତି ଜମା।
ଆରେ କିଏ ବାଦଲ 5 ମିନିଟ୍ ଭିତରେ କୁଣିଆ ଆସି ପହଞ୍ଚିବେ, ତମ ସହ କଥାବାର୍ତ୍ତା କରୁଛ କଣ?
ମାନେ ଭାଉଜ ଦେଖୁଛ କେମିତି ଅଭଦ୍ର ଭାଷା କରୁଛନ୍ତି।
ଆଉ ତମକୁ କଣ ଭଲ ଭାଷା କହିବେ ନା କଣ?
ହଁ, ପାଟି ଚୁପ୍ କର। ଶୁଣ, ମୋ କଥାଟା ଟିକେ ଶୁଣ। କାଲି ରାତିରେ ତମେ ଯେତେବେଳେ କହିଲ ମାଲ ଲୋଡ କରିବାକୁ, ମିଶ୍ରାଙ୍କ ଘର ତାଙ୍କର ଯୋଉ ସୁଧି କାମ ପାଇଁ ପକେଇବାକୁ କହିଲ, ତାପରେ ପରେ କଣ କଲ? ଆମେ ଗାଡ଼ିରେ ମାଲ ଲୋଡ କରିସାରିଲୁ, ମାଲ ଟିକେ ଆଣିକି ଦେଇଦେଲ ପିଇବାକୁ, ସବୁ ପିଲା ପିଇଦେଲେ, ଦେଖିକି ଆଣିକି ଏଠି ଲଗେଇଦେଲେ ଆଉ।
ଓ, ମିଶ୍ର ବାବୁ ଭାବିକି ଏଠି ଲଗେଇ ଦେଇଛ ଆଉ ନା?
ହେ ଭଗବାନ!
ତୁ ମୋ
ହଇଆ ଶୁଣ, କଣ ତମେ ବାଡି ବାଡି ହଉଛ?
ସରି।
କଣ ସରି ସରି ହଉଛ? ଏଇ ଶୁଣ,
ଏଇ ମାସର ଦରମା କାଟିଦେବି।
ଓ ଯୋଉ ତ ଦରମା ଦଉଛ।
ଦେଖ, ହାତ ଯୋଡ଼ିଦେଲି, ସେ ଯାହା ହେଇଯାଇଛି ଛାଡ଼, ଏଇ ତ ଟେଣ୍ଟ ବନ୍ଧା ହେଇଯାଇଛି, ଭୁଲ ଭାଲ ହେଇଯାଇଛି
ହଁ,
ଏବେ କଣ କରିବା କୁହ?
ଆଉ ସେ କଥା ଛାଡ଼। ଏବେ ତ ମୁଁ ତ ସେଇ କଥା କହୁଛି ଆଉ କଣ।
ସେଇ କଥା କହୁଛ, 5 ମିନିଟ୍ ଭିତରେ ମୋର କୁଣିଆ ଆସି ପହଞ୍ଚିବେ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲିଣି।
ତମେ କଲ 5 ମିନିଟ୍, ମୁଁ 2 ମିନିଟ୍ ଭିତରେ ଛାଡ଼ିଦେବି ନା ନାଇଁ? 500 ଟଙ୍କାଟେ ଦିଅ।
ମୁଁ 500 ଟଙ୍କା ଦେବି? କଣ ପାଇଁ ଦେବି?
500 ଟଙ୍କା ଦେଲେ ଆମର ସେ ଯୋଉ କଣ ସେ ଯୋଉ ଇଏଟା, ହଁ, ପୁରା ରଙ୍ଗୀନ ଫଙ୍ଗୀନ ପୁରା କରିଦେବୁ ଆଉ କଣ, ବାଲ ସଇଲା ଆଉ କଣ।
ଏ ଯୋଉ ଉତ୍ତର ଛକରେ ଡିଡି ବାରଟା ଅଛି, ଗୋଟେ ନାଲି କଲର କିଣି ଆଣିବା, ତାକୁ ବୋଳିଦବା ଆଉ।
5 ମିନିଟ୍
ହଁ, ତମେ ଯିଏ ଯେମିତି ପ୍ରକାର ଥେଇ ଥେଇକି ନାଚିଲେ ବି ଆମର।
ହଁ ହେଲା ଆଉ କଣ। ଏଇ ଚାଲ, ମୁଁ ଫୋନ ପେ କରିଦେଉଛି ଯା।
ତମର କଣ ଫୋନ ପେ ଅଛି ନା କଣ? ଭାଉଜଙ୍କୁ କହୁନ।
ହଇଓ, ତମର ସେ ପେଟା କାମ କରୁଛି ଆଉ?
ହଁ, ଆରେ ମୋ ପେ କାମ ନ କଲେ ନାହିଁ, ତୋର ତ ମେସିନଟା କାମ କରୁଛି, ତୋ ମେସିନଟା ପେଲି ଦେଲେ ହବନି?
ତ ଛାଡ଼, ଆମେ ଯାଉଛୁ ବାଟରେ, ତମେ ପଠଉଥା ହେଲା। ଚାଲ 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 ଚାଲ, ଶୀଘ୍ର ଚାଲ, ନହେଲେ ବନ୍ଦ ହେଇଯିବ କାଉଣ୍ଟର।
ଚାଲ ଚାଲ ଚାଲ, ଆଇଲୁ ଆଇଲୁ ଘର ଚାଲ। ଇଏ ବୁଝିଲେ ଆଜ୍ଞା, ମୁଁ ଦେଖୁଛି ଆପଣ ଆସିଲା ବେଳ ଠାରୁ ଆପଣ ଇଏ ମୋ ଶଳାକୁ ଦେଖିବା ପରିବର୍ତ୍ତେ ତା ଭଉଣୀ ଆଡ଼କୁ ପୁରା ନଜର ରଖିଛନ୍ତି, ଯୋଉଟାକି ମୋତେ ଭାରି ଖରାପ ଲାଗୁଛି।
ଓହୋ ଭାଇନା, ଆପଣ ଜମା କଥାଟା ବୁଝିପାରୁନାହାନ୍ତି।
ଆଚ୍ଛା,
ଆମେ କାହାକୁ ଦେଖିବାକୁ ଆଇଛୁ?
ଓ ଶଳାକୁ।
ଶଳାକୁ। ଭଉଣୀ ଦେହରେ ଯାହା ଲକ୍ଷଣ ଥବ, ଭାଇ ଦେହରେ ବି ସେଇ ଲକ୍ଷଣ ଥିବ। ସେଇଥିପାଇଁ ଏତେ ବାଟ କାହିଁ ନଜର ପକେଇବି, ଏଇଠି ପାଖ ହଉଛି ତ ଟିକେ ଦେଖିଦଉଛି ଆଉ।
ଓହୋ, କଥା ତାହେଲେ ଏତେ ଭିତରେ ଅଛି।
ଓହୋ, ସେ କଥା ବନ୍ଦ କର। ଆଗ ମତେ କହିଲ, ମୁଁ ଆଇଲାଠୁ ଦେଖୁଛି ସବୁଆଡ଼େ ଖାଲି ଧଳା କପଡ଼ା।
ଶାନ୍ତିର ପ୍ରତୀକ। ବର୍ତ୍ତମାନ ଯେକୌଣସି ଆମର ଏଇଟା କୋଉ କାମ, ଶୁଭ କାମ। ତେଣୁ ଯେହେତୁ ଇଏ ଶଳାର ନିର୍ବନ୍ଧ, ଏଇଟା ଶାନ୍ତିପୂର୍ଣ୍ଣ କାମ, ତେଣୁ ଆ ଭିତରେ ଧଳାର ପୋଷାକ ରହିବା ମାନେ ରଙ୍ଗଟା ରହିବା ଭାରି ଆନନ୍ଦ ଜିନିଷ।
ଆଉ ତା ଛଡା ମୋ ରାଶିରେ ଟିକେ ଧଳା ସୁଝେ ତ, ସେଥିପାଇଁ ଧଳା କପଡା ବୁଲେଇ ଦେଲୁ ଆଉ।
ଓହୋ, ସେଇଥିପାଇଁ ତ ମୁଁ ସାର୍ଟକୁ ଧଳା, ଧୋତିକି ଧଳା, ପୁରା ମ୍ୟାଚିଂ କରିକି ପିନ୍ଧିକି ଆଇଛି ଆଉ।
ଠିକ କଥା।
ହଁ, ଠିକ ଅଛି, ଠିକ ଅଛି।
ମୁଁ ଭାବୁଛି ଏ ବାହାଘରକୁ ବି ଏମିତି ଧଳା କପଡା ମାରିଦବା, ଭାରି ବଢିଆ ହବ।
ସବୁ ତ ଧଳା ଆଉ।
ଠିକ କଥା।
ତା ଛଡା ପୁଅ ଆମର କଣ କରୁଛି?
ପୁଅ ଆମର ଆଗରୁ ବେକାର ହେଇକି ଥିଲା, ଗାଁରେ ବୁଲାବୁଲି କରେ। ଏଇ ଭାଉଜ ଦିଅର ସମ୍ପର୍କରେ ଏମିତି ତାର ସମୟ କାଟି ଦଉଥିଲା। ଏବେ କିନ୍ତୁ ଗୋଟେ ନୂଆ ନୂଆ ଜଏନ୍ କରିଛି ଗୋଟେ ଚାକିରିରେ।
କୋଉ କମ୍ପାନୀ? ସେ କମ୍ପାନୀ ନାଁ କଣ?
ସେଟା ଅନ୍ଧାରୁଆ କମ୍ପାନୀ।
ଅନ୍ଧାରୁଆ କମ୍ପାନୀ?
ହଁ,
ଏ ଯୋଉ ଖଣ୍ଡଗିରି ପାଖରେ ଅନ୍ଧାରୁଆ କିରେ?
ଅନ୍ଧାରୁଆ କମ୍ପାନୀ କଣ? ହଁ, ସେଇ ବୋଧେ ହେଇଥିବ।
ଅନ୍ଧାରୁଆ କମ୍ପାନୀ ବା।
ତାହେଲେ ମାସକୁ ଦରମା କେତେ ପାଉଛି?
ଦରମା ତାର ମାସିକିଆ ନୁହଁ ନା, ତାର ଦିନିକିଆ।
ଆଉ?
ଆଉ ହଁ, ସେ ରାତିରେ ଯିବ ସକାଳେ ଆସିବ, ରାତିରେ ଯିବ ସକାଳେ ଆସିବ, ତାର ଦୈନିକ ପେମେଣ୍ଟ।
ଡେଲି?
ଆଉ ଧର ଆଜି ରାତିରେ ଧର 50,000 ଆଣିଲା, କାଲି 5,000 ଆଣିଲା, ଦିନେ ଦିନେ ବି କିଛି ଆଣୁନି, ସେମିତି ପଳେଇ ଆଉଛି।
ଓହୋ, ମତେ ଲାଗୁଛି ଏ ଶଳା ଖାଲି ଡହରା କଥାରା କହୁଛି।
ହଁ ବେ, ଟାଉଟୁରିଆଟା ବୋଧେ।
ହଁ ବା।
ହଇଓ ଭାଇନା, ପରସ୍ପର ଦୁହେଁ ଏମିତି କଣ ଚୁପ୍ ଚୁପ୍ ହେଇ କଥାବାର୍ତ୍ତା କରୁଛନ୍ତି?
ନାଇଁ ନାଇଁ, ସେମିତି କିଛି ନାଇଁ, ଆମେ ଖାଲି ତମରି କଥା ଟିକେ ହଉଥିଲୁ ଆଉ।
ଆଚ୍ଛା ଆଚ୍ଛା।
ହଉ, ଠିକ ଅଛି, ଗୋଟେ କାମ କରିବା, କହୁନ।
ଏବେ ଶୁଣ, ମୁଁ କହିବା କଥା, ତମେ ତ ଏତେବେଳୁ ଆସିଲଣି, ଚାଲ ଘରେ ଟିକେ ଜଳଖିଆ ଫଳିଖିଆ ଖାଇଦେବା, ତାପରେ ବସିବା ଆଲୋଚନା କରିବା ଆଉ କଣ।
ହଁ, ଖାଇବା ପିଇବା ଆଉ ଆସନ୍ତୁ।
ହଁ ହଉ, ଚାଲ।
ଚାଲ।
ଚାଲ ଚାଲ।
ଚାଲ ଚାଲ। ମଥୁରୀ ନା ପାନ ମଧୁରୀ? ହଁ, ଶଳା ଗୋଟେ 500 ଟଙ୍କା ଦେଇଛି, କହିଲା କଲର ଆଣିବ। ଆରେ କ'ଣ କଲର କରି, ମୁଁ ତ ନିଜେ କଲରିଂ ହେଇପାରିଲିନି। ଟଙ୍କା 500ରେ କ'ଣ ଟିକେ ନିଶା ବେଶୀ ଟିକେ ଚଢ଼ିବା କଥା। ଇଏ ଯୋଉ ହେଲା ସିଏ କିଛି କାମ ନୁହଁ। ମଥୁରୀ, ମଥୁରୀ।
ଭାଇନା ଇଏ ବୋଧେ ଗାଁ ଲୋକ ତାଙ୍କର।
ହଁ, ମୁଁ ଯାଏ।
ଭାଇନା, ଟିକେ ଶୁଣ ଶୁଣ ଶୁଣ।
କିଏ ତମେ?
ନିଅ, ଏଇଟା ଟିକେ ଧର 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 ଧର, କ'ଣ ଟିକେ ଆଉ ଟିକେ ନାଲି ଫାଲି ହବ।
ମୁଁ ତମକୁ ଏ କଥା କହୁଛି ବୋଲି ତମେ କାହା ଆଗରେ କହିବନି।
ନା ନା ନା।
ଝିଅ ସେମିତି ଗୋଟେ ଭାଇ ବୋଲି ଗୋଟେ ସମ୍ପର୍କ ହେଲା ବୋଲି କହୁଛୁ।
ନା, ଆମେ କାହାକୁ କହିବା?
ପ୍ରକାଣ୍ଡ ଇଏ ଆରେ ହାରାମି ହାରାମି, ଆଉ ବଂଶ ଗୁନିଆ ସବୁ ଚୋର। ଛି, ଆରେ ସିଏ ଯାହା ଚୋର ଚୋର, ମଥୁରିଆ ବି ଆହୁରି ଚୋର। ତା ସ୍ତ୍ରୀ ହଉଛି ପ୍ରକାଣ୍ଡ ଚୋର।
ଯାକ ଗୋଟିଏ ଡିପାର୍ଟମେଣ୍ଟ।
ଆମେ ଏଇ ଚୋର ଘରେ ଆସିକି ଝିଅ ଦବା?
ଜମା ନୁହଁ।
ଚାଲ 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 ଚାଲ।
ଖାଇବାକୁ ଡାକିନ୍ତି, ଖାଇବାରେ କ'ଣ ଦେଇଦେବେ ଆଉ ଏଠୁ ଖସିକି ଯାଇପାରିବା।
ଖାଇବା ପିଇବା ଛାଡ଼, ଆମେ ଏଠୁ ତୁରନ୍ତ ଚାଲ।
ଚାଲ।
ଚାଲ ଚାଲ।
ମୁଁ ଗୋଟେ କଥା କଣ କରୁଥିଲି, ଆଉ ଟଙ୍କା 500 ଶଳା, ଆଉ ଟଙ୍କା 500 ଥିଲେ ଟିକେ ରଙ୍ଗୀନ ହେଇଯାଇଥାନ୍ତି। ଶଳା କହୁ କହୁ ଫୁରକିନା ଉଡ଼ିଗଲେ। ହଁ।
ରୁହ, ତମେ ଏଠି ଠିଆ ହେଇଛ, କୁଣିଆ କୁଆଡ଼େ ଗଲେ? କୁଣିଆ ତୁ ଆଇଲେ ତ କୁଣିଆ।
ମୁଁ ଜାଣିନି।
କଣ କୁଣିଆ?
ଅಯ್ୟୋ ବାବୁ, କୁଆଡେ ଗଲେ?
ହଁ। ଆରେ ତମେ ଏଯାଏଁ ଯାଇନ? ମୁଁ ବା ତମକୁ ମୂଳରୁ ଶେଷ ପର୍ଯ୍ୟନ୍ତ କହିଲି। ଆଉ ଯାହାକୁ କହିଥାନ୍ତି ସେ ଘର ଦ୍ୱାର ଛାଡ଼ିକିରି ପଳେଇ ଯାଇଥାନ୍ତା। ତମକୁ ପ୍ରଥମରୁ କହୁଛି, ସେ ମଥୁରା ପ୍ରକାଣ୍ଡ ଚୋର, ତା ମାଇପ ହଉଛି ତାଠୁ ଚୋର, ତା ଶଳା ହଉଛି ଦେଇପିଠି ଚୋର। ଆରେ ଢିଅ ମା, ଇଏ
ଏଇ ଶୁଣ, ଏଇ ସବୁ କହିଛି, କୁଣିଆ ପଳେଇଛନ୍ତି।
ଯାଉଛ ନା ନାଇଁ? କହୁଛି।
ଏଇ, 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 ଏଇ।